ବିରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାତଜ୍ୱର ସମ୍ପର୍କିତ ଚିକିତ୍ସା କିଟ୍ ପ୍ରଦାନ। ସୁନ୍ଦରଗଡ଼ ସହରର ବିରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାତଜ୍ୱର ସମ୍ପର୍କୀତ କିଟ୍ ପ୍ରଦାନ ସହ ଏ ସମ୍ପର୍କରେ ଆବଶ୍ୟକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସରକାରଙ୍କ ଦ୍ୱାରା ବାତଜ୍ୱର ସମ୍ପର୍କିତ ବିଭିନ୍ନ ଔଷଧ ଓ ଏହାର ସେବନ ବିଧି ଏବଂ ଉପଚାର ସମ୍ପର୍କିତ ସୂଚନା ଦିଆଯାଇଥିଲା। ସୂଚନା ମୁତାବକ, କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ପୂର୍ବରୁ ଆଖପାଖ ଅଞ୍ଚଳରେ ହୋଇଥିବା ସର୍ଭେ ମୁତାବକ ମୋଟ 104 ଜଣଙ୍କୁ ଚିକିତ୍ସା ସମ୍ପର୍କିତ ସୂଚନା ଦିଆଯିବା ସହ କିଟ୍ ପ୍ରଦାନ କରାଯାଇଥିଲା। ଆସନ୍ତା ଦିନରେ ଏହି ବ୍ୟବସ୍ଥା ଜାରି ରହିବ ବୋଲି ସୂଚନା ଦିଆଯାଇଛି।
मोर नाम है के ज्योति किरण लकरा। आज जो हॉस्पिटल में फाइलेरिया बीमार के प्रैक्टिकल होते और जो गवर्नमेंट बट से जे फैसिलिटी दियल जाते, उमन के डॉक्टर मन और जे मेडिकल स्टाफ के भाई मन जे काम करत हैं, उमन सहायता करत हैं, देत हैं। बहुत अच्छा ट्रेनिंग। फाइलेरिया के सेव करके रखे के लिए, अच्छी तरह से कंट्रोल रखे के लगिन कुछ टाप देवल जाते, मग्गा दियल जाते, साथ में साबुन और कुछ लिक्विड मेडिसिन भी आए है और टावल भी देवल जाते। मन जैसन बताते हैं वैसन फाइलेरिया बीमार के पेशेंट वाला मन करवाएं तो ज़रूर, बहुत ज़्यादा नहीं, लेकिन जे हो ही जाए ओकर से कम होए के लगिन हमके बतल जाते हैं। उमन से मैं अनुरोध करो, आसरा करो, भरोसा करो कि डॉक्टर मनक बात सुनवाएँ, जिसमें कि अंधविश्वास में नहीं जाए के मेडिकल बटे आवाएँ, हॉस्पिटल बटे आवाएँ और हॉस्पिटल के बाद जे डॉक्टर मन, नर्स मन बतात हैं, वो लेखे करके अपन बीमार के सुरक्षित से रखबाएँ।
ମୁଁ VBDTS, Birmitrapur municipality, Birmitrapur CSCର। ଏଇଟା ଆମର ବୀରମିତ୍ରପୁର ମ୍ୟୁନିସିପାଲିଟି ଅଣ୍ଡରରେ ଆମର 104 ଜଣ ଲିମ୍ଫୋଡେମା କେସ୍ ଫାଇଲେରିଆ ଅଛନ୍ତି। ସେମାନଙ୍କୁ ଆମେ ଆଜି MMDP kit ଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କଲୁ। MMDP kit ମାନେ ଯେଉଁଟା ଆମର ଯେଉଁ ପାର୍ଟଟା ତାଙ୍କର ଇନଫେକ୍ଟେଡ଼ ହେଇଛି, ସେଇଟା ମର୍ବିଡ଼ିଟି ମ୍ୟାନେଜମେଣ୍ଟ ପାଇଁ ତାଙ୍କୁ ଆମେ ଏଠି ଡେମନଷ୍ଟ୍ରେସନ୍ କରିକି ବତେଇଲୁ। ଆଉ ସେମାନେ ସେଲ୍ଫ ନିଜ କେୟାର କେମିତି କରିବେ ଘରକୁ ନେଇକି ସେ କିଟ୍ ମାଧ୍ୟମରେ, ତାକୁ ଆମେ ବତେଇଲୁ ଏଠି। ସେମାନେ ଏଇ କିଟ୍ ମାଧ୍ୟମରେ ନିଜ ଘରକୁ ନେଇକି ମାନେ ପୁରା ଡିଟେଲ୍ସ ବତା ହେଲା, ସେମାନେ କେମିତି ପାଣି ଦେଇକି, କେମିତି ସାବୁନ ୟୁଜ୍ କରିକି, କେମିତି ସେଲ୍ଫ କେୟାର କରିବେ କି ଯେମିତିକି ଆଉ ଆଗକୁ ବଢ଼ିବ ନାହିଁ, ତାଙ୍କର ଯେଉଁ ଲିମ୍ଫୋଡେମା ଇଏଟା ଆଗକୁ ବଢ଼ିବ ନାହିଁ, ତାହା ତାଙ୍କୁ ଡିଟେଲ୍ସ ଭାବରେ ବୁଝା ହେଲା।
ମୁଁ ସ୍ୱାସ୍ଥ୍ୟକର୍ମୀ ବିରମିତ୍ରାପୁର CSCର। ହଁ, ସେ ଫାଇଲେରିଆ ପାଇଁ ଆମର ଓଡ଼ିଶା ସରକାର ଏକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ବିଗତ ବର୍ଷରୁ। ଏଇଟା ଆମର ଯେଉଁ ଫାଇଲେରିଆ ପେସେଣ୍ଟମାନଙ୍କ ପାଇଁ ସେ MMDP kit ବଣ୍ଟନ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଲାଭାର୍ଥୀ ହେବେ ଆଉ ଏହାଦ୍ୱାରା ତାଙ୍କର ଯେଉଁ ରୋଗଟା ବଢ଼ିବା ଟା ରହିଯିବ ଆଉ ବଢ଼ିବ ନାହିଁ, ବରଂ କମ୍ ହେବ। ଆମର ଆଶାମାନଙ୍କ ଦ୍ୱାରା ସର୍ଭେ କରେଇଥିଲୁ। ଆଶାମାନେ ଡୋର୍ ଟୁ ଡୋର୍, ଘରକୁ ଘର ବୁଲି ସେମାନେ ସର୍ଭେ କଲେ। ଆମକୁ 104 ଜଣ ଲିଷ୍ଟ ଦେଇଥିଲେ ଫାଇଲେରିଆ ପେସେଣ୍ଟ। ଆମେ ଆଜି 104 ଜଣଙ୍କୁ ଡକେଇଥିଲୁ CSCକୁ। ଆଉ ସମସ୍ତେ ତ ଆସି ନ ପାରିଛନ୍ତି, କିନ୍ତୁ କିଛି ରହିଯାଇଛନ୍ତି। ସେମାନଙ୍କୁ ଆମେ ଆଜି ଡକେଇକି ସେମାନଙ୍କୁ ଡେମନଷ୍ଟ୍ରେସନ୍ ବୁଝେଇଲୁ। ଆମର ସେମାନେ ସେଇ MMDP kit ସରକାର କାହିଁକି ଦେଉଛନ୍ତି, ସେଇଟା କେଉଁଥିପାଇଁ, ସେଇଟା କିପରି ୟୁଜ୍ କରିବ, କେମିତି ବ୍ୟବହାର କରିବ, ସେ ବିଷୟରେ ଆମେ ତାଙ୍କୁ ଭଲରୁ ଟ୍ରେନିଂ ଦେଲୁ, ବୁଝେଇଲୁ। ତାପରେ ତାଙ୍କୁ ସେ ତଳକୁ ଆଣିକି ଆମେ ଡେମନଷ୍ଟ୍ରେସନ୍ କରିକି, ପ୍ରାକ୍ଟିକାଲ କରିକି ବୁଝେଇଲୁ। ସେଥିରେ ଲୋକମାନେ ବହୁତ ଖୁସି ହେଲେ। ସେମାନେ ଜାଣିଲେ ଏ ବିଷୟରେ କି ଆମେ ଏଇଟାକୁ ଯଦି ଧୁଆଧୁଇ କରିକି ସଫାସୁତୁରା ରଖିବା, ଯତ୍ନ ନେବା ଫାଇଲେରିଆ କେସ୍କୁ, ତାହେଲେ ସେଇଟା ମାନେ ଷ୍ଟେଜ୍ ଯେଉଁ ଆମର 7ଟା ଷ୍ଟେଜ୍ ଆସୁଛି, ସେଇ ଷ୍ଟେଜ୍ରୁ ଗୋଟେ ଷ୍ଟେଜ୍କୁ ଅନ୍ୟ ଷ୍ଟେଜ୍କୁ ନ ଯିବ, ସେଇଠି ରହିଯିବ କେସ୍ଟି। ସେଇଟା ଅନ୍ଧବିଶ୍ୱାସଟା ବିଲକୁଲ ଠିକ୍ ନାହିଁ। ଏଇଟା ଗୋଟେ ପରଜୀବୀ କୀଟାଣୁ ଦ୍ୱାରା ହେଇଥାଏ, ଯାହାକି କୁଇଲେକ୍ସ ମଶା ଆମର ମଇଳା ପାଣିରୁ ଉତ୍ପନ୍ନ ହୋଇକରି ସେ ଲୋକମାନଙ୍କୁ ଇନଫେକ୍ଟେଡ଼ କରେଇକି ଏଇଟା ଗୋଡ଼ ଫୁଲେଇବାକୁ, ମାନେ ଯେଉଁ ମଶା ଅଛି ଆମର କୁଇଲେକ୍ସ ମଶା, ସେଇଟା ମେନ୍ କାରଣ ହେଉଛି। ସେଇଟା ଲୋକକୁ ଥରେ ନେଇ, ଦୁଇଥର ନାହିଁ, 100ରୁ ଅଧିକା ମାନେ ଗୋଟେ ଲୋକକୁ ବାରମ୍ବାର କାମୁଡ଼ିବ, ତାହେଲେ ଫାଇଲେରିଆ କେସ୍ଟି ମାନେ ଉତ୍ପନ୍ନ ହୋଇଥାଏ। ସେଇଟା ଗୋଡ଼ ଫୁଲିବାକୁ ମଶା କାମୁଡ଼ିବାର 6ରୁ 8 ବର୍ଷ ବି ଲାଗିପାରେ।